ରୋହିତ ଜଣେ ନିସ୍ୱାର୍ଥପର କ୍ରିକେଟର। ସ୍ଥିତିକୁ ଦେଖି ବ୍ୟାଟିଂ କରନ୍ତି ଅଧିନାୟକ ରୋହିତ ଶର୍ମା। ନିଜ ଶତକ ପାଇଁ ନୁହେଁ, ଦଳକୁ ଜିତାଇବା ତାଙ୍କ ଲକ୍ଷ୍ୟ। ଖୁଲାସା କଲେ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ବିଶ୍ୱକପ୍ 2023, ଭାରତ ତାର ଅପରାଜେୟ ଧାରା ବଜାୟ ରଖିଛି। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଦବଦବା ରହିଛି। ତେବେ ଏହାରି ଭିତରେ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ରୋହିତ ଶର୍ମାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତ 9 ୱିକେଟ୍ ବିନିମୟରେ 229 ରନ୍ର ସ୍କୋର କରିଥିଲା। ଶୁଭମନ ଗିଲ୍ ଓ ବିରାଟ କୋହଲି ଫ୍ଲପ୍ ହେବା ପରେ ରୋହିତ 101 ବଲ୍ରେ 87 ରନ୍ କରି ଦଳକୁ ଏକ ସମ୍ମାନଜନକ ସ୍କୋର କରିବାରେ ସହାୟକ ହୋଇଥିଲେ। ତେବେ ଏହାରି ଭିତରେ ରୋହିତ ଶର୍ମାଙ୍କ ବ୍ୟାଟିଂକୁ ନେଇ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ବଡ଼ ମନ୍ତବ୍ୟ ଦେଇଛନ୍ତି। କମେଣ୍ଟ୍ରି କରୁଥିବା ବେଳେ ରୋହିତଙ୍କୁ ନିସ୍ୱାର୍ଥପର ଅଧିନାୟକ ବୋଲି ଅଭିହିତ କରିଥିଲେ ଗୌତମ ଗମ୍ଭୀର। ରୋହିତ ଶର୍ମା ନିଜ ପାଇଁ ନୁହେଁ, ଟିମ୍ ପାଇଁ ଖେଳୁଛନ୍ତି। ଯଦି ସେ ନିଜ ପାଇଁ ଖେଳୁଥାନ୍ତେ, ତେବେ ତାଙ୍କ ନାଁରେ 40ରୁ 50ଟି ଶତକ ଥାନ୍ତା। ସେ ଆହୁରି ମଧ୍ୟ କହିଛନ୍ତି, ରୋହିତ କେବେ ବି ନମ୍ବର୍ସ ପଛରେ ଦୌଡ଼ନ୍ତି ନାହିଁ। ଯଦି ସେ ଏମିତି କରିଥାନ୍ତେ, ତାଙ୍କ ନାମରେ ଅନେକ ଶତକ ଥାନ୍ତା। ସେ ଜଣେ କ୍ରାନ୍ତିକାରୀ, କାରଣ ସେ ଜଣେ ନିସ୍ୱାର୍ଥପର ଲିଡର। ସ୍ଥିତିକୁ ଦେଖି ସେ ବ୍ୟାଟିଂ କରନ୍ତି। ଯଦି ଟିମ୍ ସକାରାତ୍ମକ ବ୍ୟାଟିଂ କରିବାକୁ ଚାହେଁ, ତେବେ ଆପଣଙ୍କୁ ଏମିତି କରିବାକୁ ପଡ଼ିବ ବୋଲି ଗମ୍ଭୀର କହିଛନ୍ତି। ଶତକ କରିବା ନା ବିଶ୍ୱକପ୍ ଜିତିବା, ଏ ନେଇ ନିଜର ଲକ୍ଷ୍ୟ ସ୍ପଷ୍ଟ କରିବା ଦରକାର। ଶତକ କରିବାକୁ ଚାହୁଁଥିଲେ ବି ଟିମ୍କୁ ଜିତାଇବାକୁ ପଡ଼ିବ ବୋଲି ଗମ୍ଭୀର କମେଣ୍ଟ୍ରି କରି କହିଛନ୍ତି।